ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଖିରି, ଯାହାକି ବହୁତ କମ୍ ସାମଗ୍ରୀରେ ହେବ, ଆପଣମାନଙ୍କର ହାତ ପାହାନ୍ତାରେ ଆଭେଲେବୁଲ୍ ମଧ୍ୟ ଥିବ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 1 ଲିଟର କ୍ଷୀର ନେଇଛି, ଦେଖନ୍ତୁ। ଆଉ ନେଇଛି ଗୋଟେ ଛୋଟ ଗିନାରେ ମୁଁ ଚାଉଳ ନେଇଛି, ଖିରି ଚାଉଳ ପାଖାପାଖି 200 ଗ୍ରାମର ହେବ। ଚିନି ନେଇଛି ସ୍ୱାଦ ଅନୁସାରେ, କିସମିସ୍, କାଜୁ ନେଇଛି, ଗୁଜୁରାତି ଏବଂ ତେଜପତ୍ର ନେଇଛି। ମୁଁ ଏଠାରେ ବିନା କଣ୍ଡେନ୍ସ ମିଲ୍କରେ କରିମି, ଦେଖିବେ ବହୁତ ବଢ଼ିଆ ତା'ର ଟେକ୍ସଚର୍ ଆସିବ। ପ୍ରଥମେ ଆମେ ଗୋଟେ ବାଉଲ୍ ବସାଇ ଦେଇଛି ଗ୍ୟାସ୍ ଉପରେ। ଏବେ ସେଥିରେ ମୁଁ କ୍ଷୀର ଆଡ଼୍ କରିଦେଲି। ଯେତିକି କ୍ଷୀର ମୁଁ ଦେଇଛି ସେତିକି ମୁଁ ପାଣି ଏଠାରେ ୟୁଜ୍ କରିଛି। ଦେଖନ୍ତୁ, ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ପ୍ରାୟ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଦେଇଦେଲି ତେଜପତ୍ର। ତେଜପତ୍ର ଦେଇକି ତାକୁ ଭଲ ଭାବରେ ଏହିପରି ମଝିରେ ମଝିରେ ଚଲେଇ ଦେଉଥିବେ। ଏବେ ସେଥିରେ ଦେଇଦେବା ଆମେ ଯେଉଁ ଚାଉଳ ରଖିଥିଲେ, ତାକୁ ଧୋଇକି ଭଲ ଭାବରେ ମୁଁ ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଦେଇଦେବେ। ଏବେ ସେଥିରେ ଆମେ ହାଲକା ଟିକିଏ 2 ପିଞ୍ଚ ଲୁଣ ଦେଇଦେବା, ଯାହାଦ୍ୱାରା କି ଚାଉଳଟି ଶୀଘ୍ର ସିଝିଯିବ। ଏଇ କ୍ଷୀରିଟି ମିନିମମ୍ 10 ମିନିଟ୍ରେ ରେଡ଼ି ହେଇଯାଏ, କିନ୍ତୁ ତାକୁ କଣ୍ଟିନ୍ୟୁ ଚଲେଇବା ପାଇଁ ହେବ। ଦେଖନ୍ତୁ, ଚାଉଳ ଆମର ପ୍ରାୟ ଭାଙ୍ଗି ଆସିଲାଣି, ପୁରା ସିଝିଗଲାଣି। ଏବେ ଆଉ କିଛି ସମୟ ତାକୁ ଏପରି ଘାଣ୍ଟି ଦେବେ। ଏହି ସମୟରେ ଆମେ ଟିକେ ଗୁଜୁରାତି ଯେଉଁ ଚାରିଟି ରଖିଥିଲି ତାକୁ ଛେଚିକି ଦେଇଦେଇଛି। ଚିନି ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ଯେତିକି ଚାଉଳ ନେବେ ସେତିକି ଚିନି ଦେବେ, ତାଠୁ ଟିକେ କମ୍ ଦେଲେ ମଧ୍ୟ ଚଳିବ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ନାହିଁ, ତେବେ ଆପଣ କମେଇ ଦେବେ। ଏବେ ସେଥିରେ ମୁଁ ଦେଇଦେଲି କାଜୁ, ଆଉ ଏବେ ସେଥିରେ ଆମେ ଦେଇଦେବା କିସମିସ୍। ଦେଖନ୍ତୁ, ଆପଣ କାଜୁ ଏବଂ କିସମିସକୁ ଘିଅରେ ଭାଜିକି ମଧ୍ୟ ଦେଇପାରିବେ। ମୁଁ ଏଠାରେ ବହୁତ କମ୍ ସମୟରେ ଯେହେତୁ ପ୍ରସ୍ତୁତ କରିବା ପାଇଁ ଯାଉଛି, ତେଣୁକରି ମୁଁ ଭାଜି ନାହିଁ। କାଜୁ ଏବଂ କିସମିସକୁ ନ ଭାଜିଲେ ମଧ୍ୟ ତା ଭଲ ଲାଗିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ବହଳିଆ ହେଇଗଲାଣି। ପୁରା ଯେମିତି କଣ୍ଡେନ୍ସ ମିଲ୍କ ପଡ଼ିନାହିଁ, ତଥାପି କଣ୍ଡେନ୍ସ ମିଲ୍କର ଟେକ୍ସଚର୍ ଆସିବ। ବହୁତ ବଢ଼ିଆ ଲାଗିବ ଏପରି କରିକି ଖାଇଲେ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲାଣି ଖିରି। ତାକୁ ଆପଣ ଯେକୌଣସି ପୂଜାରେ ଭୋଗ ଲଗାଇ ପାରିବେ, କେହି ଆସିଲେ ଗେଷ୍ଟ ଦେଇପାରିବେ। ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେଇଯିବ। ବିନା କଣ୍ଡେନ୍ସ ମିଲ୍କରେ ପୁରା ଭୋଜି ଷ୍ଟାଇଲରେ ହେଇଯିବ। ଦେଖନ୍ତୁ, ତାକୁ ମୁଁ କାଜୁ କିସମିସରେ ସର୍ଭ କରିଛି। ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏହିପରି ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ବହୁତ କମ୍ ସାମଗ୍ରୀରେ, ଯାହାକି ଆମ ହାତ ପାହାନ୍ତାରେ ଆଭେଲେବୁଲ୍ ଥାଏ, ମୁଁ ସେସବୁକୁ ନେଇକି ପ୍ରସ୍ତୁତ କରିଛି। ଆପଣମାନେ ପ୍ଲିଜ୍ ଦୟାକରି ପ୍ରସ୍ତୁତ କରିବେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ମୋର ଭିଡ଼ିଓଟି ପ୍ଲିଜ୍ ଦୟାକରି ଫୁଲ୍ ୱାଚ୍ କରିବେ ଏବଂ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ, ଫ୍ରେଣ୍ଡ ଫ୍ୟାମିଲି ମେମ୍ବରଙ୍କ ପାଖକୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଦୟାକରି।